ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର ଆଉ ମହାଶିବରାତ୍ରି। ମହାଶିବରାତ୍ରି ରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା, ଶୁଭକାମନା। ଦେବଦେବ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଆଜି ମୋ ବାପ ଘର ଗାଁ, ବାପ ଘର ଆସିଛି ଆଉ ସେଇଠି ମନ୍ଦିର ମୁଁ ଦେଖେଇବି। ଆଉ ଚାଲନ୍ତୁ, ଆମେ ମନ୍ଦିର ବାହାରିଛୁ, ଯିବା। ଦେଖନ୍ତୁ, ଆମେ ମନ୍ଦିର ବାହାରିଲୁ। ଇଏ ମୋ ଭାଉଜ ଆଉ ମୁଁ ଚାଲିଛୁ ରାସ୍ତାରେ। ଏଇଠି ମନ୍ଦିର ଅଳ୍ପ ଦୂର, ପାଖାପାଖି ହେଇଗଲୁଣି। ଏଠି ଦେଖନ୍ତୁ, ଫଳ କଟା ଚାଲିଛି ମନ୍ଦିର ପାଖରେ। ସବୁ ବସିଛନ୍ତି ଫଳ କାଟିବା ପାଇଁ।
ଏ ପାଛରୁ ଯା ଉଠିବ ଛୁଆରେ, ସେଇ ପାଛରେ ରଖିବ, ଖିଆଲ କରି।
ଦେଖନ୍ତୁ, ଏ ମନ୍ଦିର କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। କେତେ ଲୋକ ଦେଖନ୍ତୁ, କେତେ ଭିଡ଼ ମନ୍ଦିର ଭିତରେ ଦେଖନ୍ତୁ, ବହୁତ ଭିଡ଼। ଏଠି ସବୁ ଫଳ ଛଡ଼ା ହୋଇ ବାହାରେ ପାଛିଆରେ ବସିଛି ଦେଖନ୍ତୁ। ଆମ ପୂଜା ସରିଗଲା। ମୋ ଝିଅ ଦେଖନ୍ତୁ, ଭୋଗ ପାଛିଆ ନେଇକି ଆସୁଛି।
ନା, ତୁ ଧର, କ୍ଷୀରି ଖଟିଟା ଖାଲି ଧର। ଚାଲ, ପଳେଇ ଚାଲ।
ଆମ ପୂଜା ସରିଲା, ଏବେ ଘରକୁ ଯିବୁ। ଦେଖନ୍ତୁ।
ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ସମସ୍ତେ ଜାଗର ଜାଳିବା ପାଇଁ ମନ୍ଦିରକୁ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଲୋକ ହୁଏ। ଏ ବର୍ଷ ବର୍ଷା ହୋଇଗଲା, ସେଇଥିପାଇଁ ଅଳ୍ପ ଲୋକ ଆସୁଛନ୍ତି। ଦେଖନ୍ତୁ, ନହେଲେ ବହୁତ ଲୋକ। ଏଠି ଅର୍କେଷ୍ଟ୍ରା ରହୁଛି।
ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହାୟ ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଲୋ ନୂଆ ନୂଆ, ନୂଆ ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ନୂଆ ନୂଆ।
ଏବେ ଭୋର 5ଟା ହେଇଗଲାଣି, ମହାଦୀପ ଉଠିବ। ଦେଖନ୍ତୁ, ସମସ୍ତେ ଦୀପ ନେଇ ଆସିଛନ୍ତି। ମନ୍ଦିର ଚାରିପଟେ ଦେଇ ଦୀପକୁ ମନ୍ଦିର ପାଖରେ ରଖିଦେବେ।
ହ୍ୟାଲୋ।